ଛେନାପୋଡ଼ର ଜିଆଇ ଟ୍ୟାଗ ପାଇଁ ଆବେଦନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ପାଇଁ ଆବେଦନ ହୋଇଛି। ଭୁବନେଶ୍ୱରରେ ଛେନାପୋଡ଼ ଦିବସ ପାଳନ ଅବସରରେ ସୂଚନା ଦିଆଯାଇଛି। ଆଜି ଧୁମଧାମରେ ପାଳନ କରାଯାଇଛି ଛେନାପୋଡ଼ ଦିବସ। ଛେନାପୋଡ଼ରେ ମହକିଛି ରାଜଧାନୀ। ନୟାଗଡ଼ ବିକାଶ ମଞ୍ଚ ଏବଂ ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡର ମିଳିତ ପ୍ରୟାସରେ ଏହି ଦିବସ ପାଳନ ହୋଇଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର, ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ ସିଂ ଏବଂ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ସାବରମତୀ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ପାଲା, ଦାସକାଠିଆ, ବାଘନାଚ, ଠକରା, ଖଞ୍ଜଣି ପାରମ୍ପରିକ ସଙ୍ଗୀତରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଛେନାପୋଡ଼ ସଙ୍ଗୀତ ଶ୍ରୋତାପିତ ସହିତ ଜମିଥିଲା ଖାଦ୍ୟ ଏବଂ ନୃତ୍ୟ ଗୀତର ଆସର। ନୟାଗଡ଼ ଛେନାପୋଡ଼କୁ ଜିଆଇ ମାନ୍ୟତା ସହିତ ପଠାଣି ସାମନ୍ତ ଯଦୁମଣି ଦାସିଆ ଅଜାଙ୍କର ଜନ୍ମସ୍ଥାନର ବିକାଶ ଦାବି ହୋଇଛି। ଅବସରରେ ନୟାଗଡ଼ରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇ ଆସିଥିବା ଛେନାପୋଡ଼, ମୁଗପୋଡ଼, ମୁଗ ମଣ୍ଡା ଏବଂ ମୁଗ ପକୁଡ଼ି ଆଦି ଖାଦ୍ୟର ପ୍ରଦର୍ଶନ କରାଯାଇଥିଲା। ଉତ୍ସବରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ବିଶିଷ୍ଟ ଛେନାପୋଡ଼ ବ୍ୟବସାୟୀ କାର୍ତ୍ତିକେଶ୍ୱର ସାହୁଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଛେନାପୋଡ଼ ଦିବସ ପାଳନ କରାଯାଉଛି। ଛେନାପୋଡ଼ ମୁଁ ଯେତେବେଳେ ବିଦେଶରେ ଥିଲି ବା ଦିଲ୍ଲୀ ଯେତେବେଳେ ଯାଉ, ଛେନାପୋଡ଼ ପ୍ୟାକେଟଟିଏ ନେଇ ଉପହାର ଦେଲେ ଅନ୍ୟମାନେ ତାକୁ ଯେତିକି ଆନନ୍ଦ ଓ ଆଗ୍ରହ ସହକାରେ ଉପଭୋଗ କରନ୍ତି, ତାକୁ ଦେଖିଲେ ନିଶ୍ଚିତ ଭାବରେ ଗର୍ବ ଲାଗେ। ତେଣୁ ଛେନାପୋଡ଼ ପାଇଁ ଯେଉଁ ଜିଆଇ ଟ୍ୟାଗ୍ର ଆଜି ଆବେଦନ କରାଯାଇଛି, ମୋତେ ଲାଗୁଛି ଏଥିପାଇଁ ଅନ୍ତତଃ ପକ୍ଷେ କୌଣସି ବିବାଦ ହେବ ନାହିଁ। ଆମେ ନିର୍ବିବାଦରେ ତାହା ପାଇପାରିବା। କିନ୍ତୁ ମୋର ଏତିକି ମାତ୍ର ନିବେଦନ, ଯଦି ଏହା ଗୋଟିଏ ବ୍ରାଣ୍ଡରେ ପରିଣତ ହେଉଛି, ଏହା ଗୋଟିଏ ଆମ ପାଇଁ ନୂଆ ପରିଚୟ ଆଣି ଦେଉଛି, ତେଣୁ ସବୁ ବ୍ୟବସାୟୀ ବନ୍ଧୁଙ୍କୁ, ଯେଉଁମାନେ ଛେନାପୋଡ଼ର ବେପାର କରୁଛନ୍ତି, ସେମାନଙ୍କୁ ମୋର ନିବେଦନ, ଏ ବ୍ରାଣ୍ଡକୁ ଆମେ ନିଶ୍ଚିତ ଭାବରେ ସଦାବେଳେ ଅକ୍ଷତ ରଖିବା ଉଚିତ।
ଇଏ ଗୋଟେ ଯେମିତି ବୈଜ୍ଞାନିକ ପଦ୍ଧତିରେ ଉଦ୍ଭାବନ କରାଯାଏ, ଠିକ୍ ସେଇଭଳି ଭାବରେ ବଳି ଯାଇଥିବା ଛେନାକୁ ପୋଡ଼ିବା ଆରମ୍ଭ କରି ପରବର୍ତ୍ତୀ ସମୟରେ କ୍ରମବିକାଶ ହେଇ ସ୍ୱାଦିଷ୍ଟ ଛେନାପୋଡ଼ରେ ପରିଣତ ହେଲା। ଆଜି ତାହା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ ଏକ ସ୍ୱାଦିଷ୍ଟ ମିଷ୍ଟାନ୍ନ ଭାବରେ ଗ୍ରହଣ କରାଯାଉଛି ଏବଂ ତା'ର ସ୍ୱାଦ ବହୁତ ଅଧିକା।